ବହୁତ ବହୁତ ସ୍ୱାଗତ ପୁଷ୍ପା କିଚେନକୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି ଆଉ ସେଇଟା ଲାଉ ଆଉ ଦହିରେ କରିବି। ତା ନାଁ ହେଉଛି ଦହିବାଲା ଲାଉ। ଏଇଟା ବହୁତ କମ୍ ସମୟରେ ହେଇଥାଏ ଆଉ ବିନା ପିଆଜ ରସୁଣରେ ଏଇଟା ପ୍ରସ୍ତୁତ ହେଇଥାଏ। ଆସନ୍ତୁ, ଆଉ ଡେରି ନକରି ଆଉ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ପ୍ରସ୍ତୁତ କରିବା ଦହିବାଲା ଲାଉ। ୟା ପାଇଁ ମୁଁ ନେଇଛି 500 ଗ୍ରାମର ଲାଉ ଆଉ ଏତେ ଛୋଟ ଛୋଟ କାଟିଛି, ଆଉ କାରଣ ଗୋଟେ ଗୋଟେ ଲାଉ ଭଲରେ ସିଝି ନଥାଏ, ସେଥିପାଇଁ ଛୋଟ ଛୋଟ କରି କାଟିବେ। ଆଉ ମୁଁ ନେଇଛି ଗୁଆ ଘିଅ, ଆପଣମାନେ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଟିକେ କସ୍ତୁରୀ ମେଥି ଆଉ ଅଦାକୁ ଏଭଳିଆ ଗ୍ରେଟ୍ କରିଛି, ଆପଣମାନେ ଚାହିଁଲେ ଅଦାକୁ କୁଟି ମଧ୍ୟ ପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଛୁଙ୍କ ଦେବା ପାଇଁ ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ଆଉ ଜିରା। ଆସନ୍ତୁ ପ୍ରସ୍ତୁତ କରିବା। କଡ଼େଇଟାକୁ ଗରମ କରିବା। କଡ଼େଇ ଗରମ ହେଇଗଲାଣି, ଆମେ ଗୁଆ ଘିଅ 2 ଚାମଚ ପକାଇବା। ଘିଅ ଭଲରେ ଗରମ ହେଇଗଲେ ତାପରେ ଆମେ ଜିରା ପକାଇବା। ଘିଅ ଗରମ ହେଇଗଲାଣି, ଜିରା ଆମେ ପକାଇବା। ତାପରେ ଗ୍ରେଟ୍ କରିଥିବା ଅଦାକୁ ପକାଇବା। ତାପରେ କସ୍ତୁରୀ ମେଥି, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଆମେ ଅଳ୍ପ ଅଳ୍ପ ପାଣି ପକାଇକି କଷିବା। ଆଉ ଫ୍ଲେମ୍କୁ ସବୁବେଳେ ଟିକେ ଲୋ କରିଦେଉଥିବେ। ଟିକେ ସମୟ ପାଇଁ ଛାଡ଼ିଦେବା। ଆମର ପକାଇଥିବା ମସଲା ଗୁଡ଼ା ଭଲରେ କଷି ହେଇଗଲାଣି। ଏବେ ଆମେ ରଖିଥିବା ଲାଉକୁ ପକାଇଦେବା। ଲାଉକୁ ପକାଇକି ଭଲ ଭାବରେ ମିଶାଇଦେବା। ଲାଉ ଭଲରେ ମିଶିଗଲାଣି। ଏବେ ଆମେ ଟିକେ ପାଣି ଦେଇ ଘୋଡ଼େଇ ଦେବା, କାରଣ ଲାଉରୁ ବି ପାଣି ବାହାରିଥାଏ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଯେମିତି ଲାଉଟା ସିଝିବ ସେଇ ଅନୁସାରେ ପାଣି ଦେବେ। ତାକୁ ଆମେ ଘୋଡ଼େଇ ଦେବା। ଆସନ୍ତୁ, ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଆମେ ଆକୁ ଘାଣ୍ଟିବା, ଦେଖିବା ଆମର ଲାଉ ସିଝିଲାଣି କି ନାହିଁ। ଆଉ ଟିକେ ସମୟ ଲାଗିବ ଲାଉ ସିଝିବା ପାଇଁ, ପୁଣି ଘୋଡ଼େଇ ଦେବା। ଆସନ୍ତୁ ଦେଖିବା ଆମର ଲାଉ ସିଝିଲାଣି କି ନାହିଁ। ଲାଉ ଆମର ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି। ଏବେ ଆମେ ଦହି ପକାଇବା। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଦହି। ଦହିକୁ ଗୋଟେ କପ୍ ନେଇଛି ମୁଁ। ଦହିକୁ ଏମିତି ଫେଣ୍ଟିକି ପକାଇବେ, ଆଉ ଯେତେବେଳେ ବି ପକାଇବେ ଗ୍ୟାସଟାକୁ ଅଫ୍ କରିକି ପକାଇବେ, କାରଣ ଗରମ ଦହି ପକାଇଲେ ଛିଣ୍ଡିଯିବ। ଟିକେ ସମୟ ଛାଡ଼ିଦେବା, ଟିକେ ଥଣ୍ଡା ହେଇଗଲେ ତାପରେ ଦହିଟା ପକାଇବା। ଆସନ୍ତୁ ଏବେ ଦହି ପକାଇଦେବା। ଦହି ପକାଇକି ଭଲରେ ଘାଣ୍ଟିବେ ଆଉ ସେତେ ପର୍ଯ୍ୟନ୍ତ ଗ୍ୟାସଟାକୁ ବନ୍ଦ ରଖିଥିବେ। ଦହିଟା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଛୁଙ୍କ ଦେବା। ତଡ଼କା ପ୍ୟାନ୍ ନେଇଛୁ ଆଉ ଗ୍ୟାସ୍ ଉପରେ ରଖିକି ସେଇଟା ଗରମ ମଧ୍ୟ ହେଇଗଲାଣି।
ଏବେ ଟିକେ ଘିଅ ପକାଇଦେବା। ତା ଦେହରେ ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ପକାଇବା ଆଉ ଜିରା ଟିକେ, ଆଉ ରଖିଥିବା ଭେସୁଙ୍ଗା ପତ୍ର। ଗ୍ୟାସକୁ ଟିକେ ହାଇ କରିଦେବା। ଏବେ ଆମେ ଏଇ ତଡ଼କାକୁ ଲାଉରେ ପକାଇଦେବା। ପକେଇକି ଭଲରେ ଘାଣ୍ଟିବା। ତାକୁ ଏମିତି ଭଲ ଭାବରେ ମିଶାଇ ଦେବେ। ଗ୍ୟାସଟା ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦହିବାଲା ଲାଉ। କେତେ ଅଳ୍ପ ସମୟରେ ଏହା ପ୍ରସ୍ତୁତ ହେଇଗଲା। ଆଉ ବେଶୀ ଜିନିଷ ମଧ୍ୟ ଦରକାର ହେଉନି, ଖାଲି ଦହି ଆଉ ଲାଉ। ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ିଦେବା। ତ ହେଇଗଲା ଦହିବାଲା ଲାଉ। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Thank you.